ସ୍କୁଲରେ କ'ଣ କେମିତି ଚାଲିଛି ପାଠପଢ଼ା? ଏତେ ପିଲାଙ୍କୁ ଗୋଟିଏ ଟିଚର, ଯିଏକି ପିଟି ଟିଚର, ସ୍କୁଲ ଚାଲିଛି, କ'ଣ କହିବା ବାବଦରେ? କାହାକୁ ଜଣେଇଛନ୍ତି ବାବଦରେ?
ଆମେ ଜିଲ୍ଲା ଶିକ୍ଷା ଅଧିକାରୀକୁ ଅବଗତ କରେଇଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ଆଡ଼ଜଷ୍ଟ କରି ଆମକୁ ଦେବେ ବୋଲି କହିଛନ୍ତି।
ଏବେ କେମିତି ଚାଲିଛି ସ୍କୁଲ?
ଏବେ ମୁଁ ଅଛି, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏ ଥିଲେ ରବିନାଥ ସେନାପତି, ସେ ମଧ୍ୟ ରେଗୁଲାର ଆସୁଛନ୍ତି ଟିକେ ସାହାଯ୍ୟ କରିବା ପାଇଁ। ତାଙ୍କର ଅନରାରୀ ଶିକ୍ଷାଦାନ ଏ ବିଦ୍ୟାଳୟ ପାଇଁ ଗୋଟେ ମହାର୍ଘ। ତେଣୁ ସେ ଯେଉଁଭଳି ଆସୁଥିଲେ ଚାକିରି ଥିଲା ସମୟରେ, ବର୍ତ୍ତମାନ ସେଇଭଳି ଆସିଛନ୍ତି। ତେଣୁ ଆମେ ଦୁଇ ଜଣ ପାଠ ପଢ଼ା ସ୍ମାର୍ଟ ବ୍ଲାକ୍ ବୋର୍ଡ଼ରେ।
କେତେ ଦିନ ହେଲା ଏଇ ପ୍ରୋବ୍ଲେମ୍ ଚାଲିଛି?
ଆମର ସ୍କୁଲ ଖୋଲିଲା ପରେ ଜୁନ୍ 20 ପରେ ଏଭଳି।
କେତେ ପିଲାଙ୍କୁ ନେଇ ସ୍କୁଲ ହେଇକି କ୍ଲାସ୍ ଚାଲିଛି?
ଆମର ନବମରେ 26 ଏବଂ ଦଶମରେ 26, ଟୋଟାଲ 52 ପିଲା।
ଏଠି କେତେ ଟିଚର ଆବଶ୍ୟକ ଆଦର ରହିଛି?
ଆମର ଆଠଟି ଟିଚର ଥିଲେ, ସାତ ଜଣ ଅବସର ନେଇଯାଇଛନ୍ତି, ମୁଁ ଏକା ଅଛି।
ଏବେ କାହାକୁ ଜଣେଇଛନ୍ତି?
ଏ ବାବଦରେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ସେ ମହୋଦୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ପଠାଇବାର ବ୍ୟବସ୍ଥା କରିବେ।
ଆମ ସ୍କୁଲରେ ପିଟି ଟିଚର ଅଛନ୍ତି। ସେ ହେଉଛନ୍ତି ଆମ ସ୍କୁଲର ହେଡ଼ମାଷ୍ଟର। ତାଙ୍କ ଦ୍ୱାରା ସବୁକିଛି ଦାୟିତ୍ୱ ତୁଲାଯାଉଛି। ଆମର ବହୁତ ଘୋର ଅଭାବ ହେଉଛି ଶିକ୍ଷକଙ୍କର। Math teacher, science teacher, Sanskrit, English ସବୁ ସବଜେକ୍ଟ ପାଇଁକି ଆମକୁ ସାର୍ ଦରକାର। ସେଥିପାଇଁ ଆମେ ବହୁତ ଅସୁବିଧା ଲାଭ କରୁଛୁ ପାଠ ପଢ଼ିବା ପାଇଁ। ଆଉ ଯଦି ସରକାରଙ୍କ ତରଫରୁ ଯଦି ସବୁ ଟିଚର ଯଦି ଆମ ସ୍କୁଲକୁ ଆସନ୍ତେ, ତେବେ ଆମେ ପାଠ ପଢ଼ାରେ ଆମର ସୁବିଧା ହୁଅନ୍ତା।
ଆମର ଏଠାରେ ଦୁଇଟି କ୍ଲାସ୍ ଅଛି, ନବମ ଆଉ ଦଶମ ଶ୍ରେଣୀ। ଏଠାରେ କେବଳ ପିଟି ସାର୍ ଆମକୁ ସବୁ ବିଷୟର ଅଧ୍ୟୟନ କରୁଛନ୍ତି। ଆମର ସବଜେକ୍ଟ ଅଛି ମ୍ୟାଥ୍, ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ। ଏହା ସବୁ ଆମ ପାଇଁ ଟିଚର୍ ଦରକାର। ଆମେ ଗୋଟେ ଟିଚର୍ଙ୍କ ଦ୍ୱାରା ଆମେ ପାଠ ବିଦ୍ୟା ଅଧ୍ୟୟନ କରିପାରୁନାହୁଁ। ଆମର ପିଟି ସାର୍ ଏହି ବିଷୟଟିକୁ ବିଦ୍ୟା ସବୁ ବିଷୟକୁ ପଢ଼ାଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର ପ୍ରତି ସବଜେକ୍ଟର ଟିଚର୍ ଆମକୁ ଆବଶ୍ୟକ ଅଛି, ଯାହାଦ୍ୱାରା ଆମେ ସବୁ ବିଦ୍ୟା ଅଧ୍ୟୟନ।